ବକ୍ସ ଅଫିସରେ ଧମାକା କରୁଛି ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ। 23 ଦିନରେ ଭାଙ୍ଗିଲା ରେକର୍ଡ ମହାବତାର ନରସିଂହ। ବଜେଟର ଚାରିଗୁଣା କଲା ରୋଜଗାର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରେକର୍ଡ କରୁଛି ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ। ଅଶ୍ୱିନ କୁମାରଙ୍କ ନିର୍ଦ୍ଦେଶିତ ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ ବକ୍ସ ଅଫିସରେ ଚମତ୍କାର ବ୍ୟବସାୟ କରିଛି। ସଦ୍ୟତମ ରିଲିଜ୍ ହୋଇଥିବା ସନ୍ ଅଫ୍ ସର୍ଦ୍ଦାର 2 ଏବଂ ଧଡ଼କ 2କୁ ମଧ୍ୟ ଏହି ଫିଲ୍ମ ମାତ୍ ଦେଇଛି। ବକ୍ସ ଅଫିସରେ ଏକ ନୂତନ ମାଇଲଖୁଣ୍ଟ ମଧ୍ୟ ହାସଲ କରିଛି। ତେବେ ମଜାଦାର କଥା ହେଉଛି ଯେ ସେହେରା ଏବଂ ସନ୍ ଅଫ୍ ସର୍ଦ୍ଦାର 2 ଏବଂ ଧଡ଼କ 2 ଭଳି ଫିଲ୍ମ ଥିଏଟରରେ ଆସିବା ସତ୍ତ୍ୱେ ଅଶ୍ୱିନୀ କୁମାରଙ୍କ ନିର୍ଦ୍ଦେଶିତ ଏହି ଆନିମେଟେଡ୍ ଫିଲ୍ମ ଦର୍ଶକଙ୍କର ପ୍ରଥମ ପସନ୍ଦ ପାଲଟିଛି। ତେବେ ବଦଳୁଛି ବର୍ତ୍ତମାନ ଭାରତରେ ଦର୍ଶକଙ୍କର ପସନ୍ଦ। ଏବେ କେବଳ ଭଲ ବିଷୟବସ୍ତୁ ନୁହଁ, ବରଂ ଭିଏଫ୍ଏକ୍ସ, ଆନିମେସନ୍, 3D ଏବଂ ଏଡିଟିଂ ଭଳି ଫିଲ୍ମର ଚାହିଦା ବି ବଢ଼ିଛି। ନିକଟରେ ମହାବତାର ନରସିଂହ ଫିଲ୍ମ ଭଲ ପ୍ରଦର୍ଶନ କରିଛି। ଏହି ଫିଲ୍ମର କଲେକ୍ସନ ବର୍ତ୍ତମାନ 200 କୋଟି ଅତିକ୍ରମ କରିଛି ଏବଂ ଏହା ଦେଶର ପ୍ରଥମ ଆନିମେଟେଡ୍ ଫିଲ୍ମ ମଧ୍ୟ ହୋଇଛି। ରଜନୀକାନ୍ତଙ୍କ କୁଲି ଏବଂ ହ୍ରିତିକ ରୋଶନଙ୍କ ୱାର୍ 2କୁ ଭଳି ବଡ଼ ଫିଲ୍ମ ରିଲିଜ୍ ହେବା ପରେ ମଧ୍ୟ ଏହାର କ୍ରେଜ୍ କୋଉଠି ବି କମି ନାହିଁ। ମହାବତାର ନରସିଂହର ରୋଜଗାର ବର୍ତ୍ତମାନ ଚମତ୍କାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ରିଲିଜ୍ ହେବାର ପ୍ରଥମ ଦିନରେ ମହାବତାର ନରସିଂହ 2 କୋଟି ଟଙ୍କା ମଧ୍ୟ ସଂଗ୍ରହ କରିପାରିନଥିଲା। ଏହା ସହିତ 4 କୋଟି ବଜେଟରେ ନିର୍ମିତ ଏହି ଆନିମେଟେଡ୍ ଫିଲ୍ମଟି କୌଣସି ପ୍ରମୋସନ ବିନା ହିଁ ଆସିଥିଲା। କିନ୍ତୁ ଫିଲ୍ମଟି ଧୀରେ ଧୀରେ ଦର୍ଶକଙ୍କର ବିଶ୍ୱାସକୁ ଜିତି ବକ୍ସ ଅଫିସରେ ନିଜର ସ୍ଥାନ ତିଆରି କରିଥିଲା। ଏହି ସମୟ ମଧ୍ୟରେ ପାଞ୍ଚଟିରୁ ଛଅଟି ବଡ଼ ବଡ଼ ବଜେଟର ଫିଲ୍ମ ଆସିଥିଲା, କିନ୍ତୁ କୌଣସି ମଧ୍ୟ ମହାବତାର ନରସିଂହକୁ ଟକ୍କର ଦେଇପାରିନଥିଲା। ଏକ ରିପୋର୍ଟ ଅନୁଯାୟୀ ଫିଲ୍ମଟି 23 ଦିନ ସୁଦ୍ଧା ଭାରତରେ 202.35 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଫିଲ୍ମଟି ପ୍ରତିଦିନ ଯେଉଁଭଳି ଭାବରେ ରୋଜଗାର କରୁଛି, ତାହା ସ୍ପଷ୍ଟ ଯେ ଏହାର ରୋଜଗାର ଏତେ ଶୀଘ୍ର ବନ୍ଦ ହେବ ନାହିଁ। ହିନ୍ଦୁ ପୌରାଣିକ କାହାଣୀ ଏବଂ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ନରସିଂହ ଅବତାର ଉପରେ ଆଧାରିତ ଏହି ଫିଲ୍ମକୁ ବିଦେଶରେ ମଧ୍ୟ ବେଶ ପସନ୍ଦ କରାଯାଉଛି। ବିଦେଶରେ ଏହାର ରୋଜଗାର 16 କୋଟିରେ ପହଞ୍ଚିଛି। ଫିଲ୍ମଟି ସାରା ବିଶ୍ୱରେ 249 କୋଟି ଟଙ୍କା ରୋଜଗାର କରିସାରିଛି। ଫିଲ୍ମ ମହାବତାର ନରସିଂହ ହୋମଲେ ଫିଲ୍ମସ୍ ଦ୍ୱାରା ତିଆରି କରାଯାଇଛି, ଯାହାକି ବକ୍ସ ଅଫିସରେ ଧମାଲ ସୃଷ୍ଟି କରିଛି। ଏହି ଫିଲ୍ମ ହେଉଛି ଦେଶର ପ୍ରଥମ ଆନିମେସନ ଫିଲ୍ମ, ଯାହା ରୋଜଗାର କରିଛି 100 କୋଟି। ତେବେ ଏହି ଫିଲ୍ମକୁ ନେଇ ବିବାଦ ଦେଖାଯାଇଥିଲା, କିନ୍ତୁ ବିବାଦ ପରେ ଏହି ଫିଲ୍ମଟି ପରିଶେଷରେ ରିଲିଜ୍ ହୋଇଛି। ତେବେ ଫିଲ୍ମକୁ ଦେଖିବାକୁ ଗଲେ ତୃତୀୟ ସପ୍ତାହରେ ଏହାର କୌଣସି ଗତି କମି ନାହିଁ। ମହାବତାର ନରସିଂହ ପ୍ରଥମ ହିନ୍ଦୀ ଆନିମେଟେଡ୍ ସିନେମା ପାଲଟିଛି, ଯାହା ଭାରତୀୟ ଘରୋଇ ବକ୍ସ ଅଫିସରେ 100 କୋଟି ଟଙ୍କା ଆୟ କରିଛି। ଏହି ସିନେମାର ହିନ୍ଦୀ ସଂସ୍କରଣ 16 ଦିନ ମଧ୍ୟରେ 107.65 କୋଟି ଟଙ୍କା ରୋଜଗାର କରିଛି। ବିଜୟ ରାଜ ଏବଂ ପ୍ରୀତି ଝାଙ୍ଗିଆନୀ ଫିଲ୍ମ ଉଦୟପୁର ଫାଇଲ୍ ଅଗଷ୍ଟ 8ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଭାରତ ଏସ୍ ଶ୍ରୀନାଥନ ଏବଂ ଜନ୍ ସିନ୍ହା। ରାଜସ୍ଥାନରେ ରହୁଥିବା କହ୍ନେୟାଲାଲଙ୍କ ଉପରେ ଏହି ଫିଲ୍ମଟି ଆଧାରିତ ହୋଇଛି। ତେବେ 2022ରେ କହ୍ନେୟାଙ୍କ ଦୋକାନରେ ପଶି ତାଙ୍କୁ ଦୁଇ ଜଣ ହତ୍ୟା କରିଥିଲେ। ଏହି ଭୂମିକାରେ ବିଜୟଲାଲ କହ୍ନେୟା ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ବିବାଦ ହୋଇଥିଲେ ସୁଦ୍ଧା ଏହି ସର୍ତ୍ତ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ପ୍ରଥମ ଦିନରେ 27 ଲକ୍ଷ ଆୟ କରିବାରେ ସଫଳ ହୋଇଛି। ଠିକ୍ ସେହିଭଳି ଭାବରେ ଅଶ୍ୱିନୀ କୁମାରଙ୍କ ନିର୍ଦ୍ଦେଶିତ ଆନିମେସନ ଫିଲ୍ମ ମହାବତାର ନରସିଂହର ଆୟ ସମସ୍ତଙ୍କୁ ବେଶ ଚକିତ କରିଦେଇଛି। ମାତ୍ର 40 କୋଟି ବଜେଟରେ ତିଆରି କରାଯାଇଛି ଏହି ଫିଲ୍ମ। ରିପୋର୍ଟ ଅନୁଯାୟୀ ମହାବତାର ନରସିଂହ ଏହାର ତୃତୀୟ ଶୁକ୍ରବାର ସୁଦ୍ଧା ଦେଶରେ 8 କୋଟି ଟଙ୍କା ଆୟ କରିଛି। 15 ଦିନରେ ଫିଲ୍ମଟି ଦେଶରେ 126.25 କୋଟି ଟଙ୍କାର ଏକ ବ୍ୟବସାୟ କରିବାରେ ସଫଳ ହୋଇପାରିଛି। ଫିଲ୍ମଟି ପୂର୍ବରୁ 107.65 କୋଟି ଟଙ୍କା ରୋଜଗାର କରିସାରିଛି ଏବଂ ଆଗାମୀ 4 ଦିନ ପାଇଁ କିଛି ବଡ଼ ଆୟ ନାହିଁ। ତେଣୁ ଫିଲ୍ମଟି ଏହାର ଭଣ୍ଡାରରେ ଆହୁରି 20-25 କୋଟି ଟଙ୍କା ଯୋଗାଡ଼ କରିବା ଉଚିତ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ସିନେମାର ମୋଟ କଲେକ୍ସନ 145 କୋଟି ଟଙ୍କାରେ ପହଞ୍ଚିଛି। ତେବେ ସୃଷ୍ଟି ହୋଇଥିବା ଚର୍ଚ୍ଚା ସହିତ ଏହା ଆଗାମୀ ସପ୍ତାହ ଗୁଡ଼ିକରେ 200 କୋଟି ଟଙ୍କା ଅତିକ୍ରମ କରିବାକୁ ସକ୍ଷମ ହେବ ବୋଲି କୁହାଯାଉଛି। ତଥାପି ଫିଲ୍ମଟି ଖୁବ୍ ଶୀଘ୍ର ରଜନୀକାନ୍ତଙ୍କ କୁଲି ଏବଂ ଋତିକ ରୋଶନଙ୍କ ଜୁନିୟର ଏନ୍ଟିଆର୍ଙ୍କ ୱାର୍ 2 ସହିତ ପ୍ରତିଯୋଗିତା କରିବ, ଯାହାର ଏହାର ବକ୍ସ ଅଫିସ୍ କଲେକ୍ସନକୁ ପ୍ରଭାବିତ କରିପାରେ।
ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ ରିଲିଜ୍ ହେବାର 4 ସପ୍ତାହ ଏହା ଭିତରେ ବିତିଗଲାଣି, କିନ୍ତୁ ଫିଲ୍ମଟି ଏବେ ବି ବକ୍ସ ଅଫିସରେ ଧମାକା କରୁଛି। ଫିଲ୍ମର ରୋଜଗାର ଏବେ 200 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। ଚତୁର୍ଥ ଶୁକ୍ରବାର ଦିନ ଫିଲ୍ମର ଆୟ ସେରାର ପଛରେ ପକାଇ ଦେଇଛି। ଏହି ଫିଲ୍ମଟି ବର୍ତ୍ତମାନ ଯୁବପିଢ଼ିଠାରୁ ଆରମ୍ଭ କରି ପିଲା ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି। ଏହି ଫିଲ୍ମ ସବୁ ରେକର୍ଡ ଭାଙ୍ଗିବା ସହିତ ସମସ୍ତ ବଡ଼ ବଡ଼ ଫିଲ୍ମକୁ କଡ଼ା ଟକ୍କର ଦେଇଛି। ମହାବତାର ନରସିଂହ ୱାର୍ 2, କୁଲି ଭଳି ବଡ଼ ଫିଲ୍ମକୁ କଡ଼ା ଟକ୍କର ଦେଇଛି। କୁହାଯାଉଛି ଯେ ଫିଲ୍ମଟି ଚତୁର୍ଥ ଶୁକ୍ରବାର ଅର୍ଥାତ୍ 22ତମ ଦିନରେ 6.39 କୋଟି ଆୟ କରିଛି। ଏହା ସହିତ ଫିଲ୍ମର ମୋଟ ଆୟ 194.74 କୋଟିରେ ପହଞ୍ଚିଛି। ଏହି କଲେକ୍ସନ ସହିତ ଫିଲ୍ମଟି ଆହାନ ପାଣ୍ଡେଙ୍କ ସେରାକୁ ପଛରେ ପକାଇ ଦେଇଛି। ସେରା ତାର ଚତୁର୍ଥ ଶୁକ୍ରବାରରେ 2 କୋଟି ଟଙ୍କା ରୋଜଗାର କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଆନିମେଟେଡ୍ ମୁଭି ମହାବତାର ନରସିଂହର ଏହି ସକ୍ସେସ୍ ସମ୍ପର୍କରେ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଧନ୍ୟବାଦ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।